ଆଜି ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ଭୁବନେଶ୍ୱର ଅନ୍ଧାର ହୋଇଗଲା। କଳାହାଣ୍ଡିଆ ମେଘ ଦିନ 1 ବେଳେ ଭୁବନେଶ୍ୱରକୁ ପୁରା ଅନ୍ଧାର କରିଦେଲା। ଦିନ 1 ବେଳେ ଏମିତି ଅନ୍ଧାର ଭୁବନେଶ୍ୱର ହୋଇଗଲା, ସତେ ଯେମିତି କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ୱରକୁ ରାତି କରିଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହାରି ଭିତରେ ବଡ଼ ଖବର ଆସୁଛି କି ବଡ଼ ଲଘୁଚାପ ଆସୁଛି। ହଁ, ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ବର୍ଷର ପ୍ରଥମ ଲଘୁଚାପ କହିଲେ ଭୁଲ ହେବ, ପ୍ରଥମ ବଡ଼ ଲଘୁଚାପ। ଜୁଲାଇ 2ରୁ ବଢ଼ିବ ବର୍ଷାର ପ୍ରକୋପ। ଦିନ 2ଟା ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୌସୁମୀ ପ୍ରବାହକୁ ଆହୁରି ସକ୍ରିୟ କରିବା ପାଇଁ ପ୍ରକୃତି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଚଳିତ ବର୍ଷ ମୌସୁମୀ ଋତୁର ଏହା ପ୍ରଥମ ପ୍ରମୁଖ ପାଣିପାଗ ପ୍ରକ୍ରିୟା ବୋଲି କୁହାଯାଉଛି, ଯାହା ବର୍ଷାର ପରିମାଣକୁ ବେଶ୍ ବଢ଼ାଇ ଦେବ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଯେ ଏହି ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳକୁ ମୁହାଁଇବ, ଯାହାର ପ୍ରଭାବରେ ଜୁଲାଇ 1ରୁ 2 ତାରିଖ ହିଁ ପାଗରେ ପରିବର୍ତ୍ତନ ଦେଖାଯିବ ଏବଂ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ପବନ ସହିତ ଝଟକା ପବନ ମାରିବ। ଆଜି ତ ଭୁବନେଶ୍ୱରରେ ପାଗ ଏମିତି ହୋଇଛି, ସତେ ଯେମିତି ଦିନରେ ରାତି ହୋଇଯାଇଛି। ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ତଳିଆ ସ୍ଥାନଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ ବୋଲି, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ବ୍ୟତୀତ ଗାଙ୍ଗେୟ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ଅନେକ ସ୍ଥାନରେ ବ୍ୟାପକ ବର୍ଷାର ପୂର୍ବାନୁମାନ ଅଛି। ଅର୍ଥାତ୍ ସିଧାସଳଖ କହି ରଖିବା ପାଇଁ ଚାହିଁବୁ, ମାସ ଆରମ୍ଭରୁ ପ୍ରବଳ ବର୍ଷା, ଜୁଲାଇ 2ରୁ ପ୍ରବଳ ବର୍ଷା। କାରଣ ଲଘୁଚାପ କହିଲେ ଭୁଲ ହେବ, ବଡ଼ ଲଘୁଚାପ ଆସୁଛି, ଯାହା ପାଇଁ ଏବେଠୁ ଡର ଲାଗୁଛି। Bureau report, Odisha Bhaskar.